ମୁଁ ରିକ୍ୱେଷ୍ଟ କରିବି ସୌମେଶ ଶତପଥୀ ଦୟାକରି ମଞ୍ଚକୁ ଆସିବେ। ଗୌରବ ଦାସକୁ ରିକ୍ୱେଷ୍ଟ କରିବି। ବିଭୁ ପ୍ରଭୁ ଡାକିବାକୁ ଚାହିଁବି, ଭଏସ୍ ଓଭର ମ୍ୟୁଜିକ୍ ଦେଇଛନ୍ତି ଫିଲ୍ମକୁ Bibhu Das. Thank you so much. କୌଣସି ଶୁଭ କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ଆମେ ମହାପ୍ରଭୁଙ୍କ ପାଦପଦ୍ମରେ ନିଜକୁ ସମର୍ପଣ କରି ଆଜିର ଇଭିନିଂକୁ ଆଗକୁ ବଢ଼ିବା। ସେଥିପାଇଁ ସମସ୍ତ ଅତିଥିମାନଙ୍କୁ ଅନୁରୋଧ କରିବି, ମହାପ୍ରଭୁ ଜଗନ୍ନାଥଙ୍କ ସମ୍ମୁଖରେ ଦୀପ ପ୍ରଜ୍ୱଳନ କରିବେ। ମୁଁ ରିକ୍ୱେଷ୍ଟ କରିବି, ଆମ ଘରେ ଅଛନ୍ତି ଜାଗୃତି ମହାନ୍ତି ମ୍ୟାଡ଼ାମଙ୍କୁ, ଦୟାକରି ପ୍ଲିଜ୍ ମଞ୍ଚ ଉପରକୁ ଆସିବେ। ଗୋଟେ ଜୋରଦାର ତାଳି। ଓଡ଼ିଶା ଭୁବନେଶ୍ୱର ଏଥର ଦଶହରାର ବହୁତ ସ୍ପେଶାଲ। ଆମେ ଦେଖିବା ଚାରିଧାମ ଆପଣମାନଙ୍କର ସପେକ୍ଷାଳୟରେ, ସିନେମା ହଲରେ। କ୍ୟାମେରାମ୍ୟାନ୍ ପ୍ରଡକ୍ସନ ପ୍ରେଜେଣ୍ଟସ୍ ଚାରିଧାମ। ଆମେ ସମସ୍ତେ ଉତ୍ସାହିତ, ଆମେ ସମସ୍ତେ ଆନନ୍ଦିତ, ଆମେ ସମସ୍ତେ ପ୍ରଫୁଲ୍ଲିତ। ପୁରା କାଷ୍ଟିଂ ଟିମ୍ ଆପଣମାନଙ୍କ ସମ୍ମୁଖରେ ଆଣ୍ଡ ଆମ ମିଡ଼ିଆ ବନ୍ଧୁମାନେ ପ୍ରତ୍ୟେକ ମୋମେଣ୍ଟକୁ କ୍ୟାପଚର କରୁଛନ୍ତି। Mr. Sujit Panigrahi, please welcome on stage. ଦୟାକରି ମଞ୍ଚକୁ ଆସିବେ। The handsome, the dashing boy in the house.
Jay Jagannath, Jay Jagannath.
Thank you so much. ମୁଁ ଏବେ ଅନୁରୋଧ କରିବି, ଆମେ ପ୍ରଦୀପ ପ୍ରଜ୍ୱଳନ ଆରମ୍ଭ କରିବା ମହାପ୍ରଭୁଙ୍କ ସମ୍ମୁଖରେ।
ପିଲାବେଳେ 1 ମିନିଟ୍ 58 ସେକେଣ୍ଡ ହେଲା।
ଆମେ ଦୁଇ ଧନ୍ୟବାଦ ଦେଉଛୁ। ଆମେ ଜାଣିଛୁ, ଆଗରୁ ଅନେକ ଓଡ଼ିଆ ସିନେମା ମୁକ୍ତିଲାଭ କରିଛି, ଯେମିତିକି ଅମଳା ବାଟଠୁ ଆରମ୍ଭ କରି, ସୀତା ବିବାହଠୁ ଆରମ୍ଭ କରି, ଅଭିନେତ୍ରୀଠୁ ଆରମ୍ଭ କରି, ଦଣ୍ଡାବାଳକଠୁ ଆରମ୍ଭ କରି, କନ୍ୟାଦାନଠୁ ଆରମ୍ଭ କରି, ଶେଷ ଶ୍ରାବଣଠୁ ଆରମ୍ଭ କରି ଆଜି ଅନେକ ସିନେମା ମୁକ୍ତିଲାଭ କରିଛି। ଆମେ ଓଡ଼ିଶାବାସୀ ତାକୁ ଦେଖିଛୁ ଏବଂ ଭଲ ପାଇବା ଦେଇଛୁ। ଆଗରୁ ଯେଉଁ ସଙ୍ଗୀତ ମୁକ୍ତିଲାଭ କରୁଥିଲା, ଗୋଟେ ଡିଫରେଣ୍ଟ ଟାଇପ୍ର ଥିଲା, ଯେଉଁ ସଙ୍ଗୀତକୁ ଆପଣମାନେ ଭଲ ପାଉଥିଲେ। ଯେମିତି ସମୟ ଧୀରେ ଧୀରେ ବଢ଼ି ବଢ଼ି ଚାଲିଲା, ସେମିତି ଲୋକମାନଙ୍କର ଯେଉଁ ଶୁଣିବାର ଟେଷ୍ଟ ମଧ୍ୟ ଚେଞ୍ଜ ହେଲା। ଯେମିତି ଆଗରୁ ଗୀତ ଥିଲା, ଗୋବିନ୍ଦ ଗୋବିନ୍ଦ ସେ ଟାଇମରେ ଯିବୁ, ସେ ଟାଇମରେ ମନ୍ତବ୍ୟ କ'ଣ ଆସିବୁ, ତ ଆଜି ଗୀତ ଚେଞ୍ଜ ହେଇଯାଇଛି। ଛିରି ଛିରି ନିଶାଟା ଜମିଲା, ଛିରି ଛିରି ନିଶାଟା କହିଲା, ତ ଲୋକମାନଙ୍କୁ ଲାଇନ୍ ହୁଏ। ତ ଆଉ ପୁରା ଫିଲ୍ମ ଆପଣ ଦେଖିବେ ସିନେମା ହଲରେ, ଯାହାକି ଆମେ ସମସ୍ତେ ଅପେକ୍ଷା କରୁଛୁ। Sir, please.
ଶୁଭ ସନ୍ଧ୍ୟା। ବହୁତ ବହୁତ ଧନ୍ୟବାଦ। ଆପଣମାନେ ସମସ୍ତେ ଏ ସନ୍ଧ୍ୟାକୁ ସଫଳ କରିବା ପାଇଁ ଏଠାରେ ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ମୋର ପ୍ରଣାମ। ବହୁତ କଷ୍ଟରେ ଏ ସିନେମା ଚାରିଧାମ ଆପଣମାନଙ୍କ ସାମ୍ନାକୁ ଆଣିବା ପାଇଁ ଯାଉଛୁ। କଷ୍ଟ ଏଇଥିପାଇଁ, ସିନେମା ଇଣ୍ଡଷ୍ଟ୍ରି ନୁହଁ, ପାଞ୍ଚଟି ସିନେମା ଇଣ୍ଡଷ୍ଟ୍ରି ମିଶି ଏ ଓଡ଼ିଆ ସିନେମାଟିକୁ ତିଆରି କରିଛନ୍ତି। ବହୁତ ପରିଶ୍ରମ, ବହୁତ ଗୁଡ଼ିଏ ଲୋକଙ୍କର, ବହୁତ ଗୁଡ଼ିଏ ଟେକ୍ନିସିଆନ୍ସଙ୍କର ବହୁତ ଅବଦାନ ଅଛି ଏ ସିନେମା ପାଇଁ। ଉତ୍ତରାଖଣ୍ଡଠୁ ଆରମ୍ଭ କରି ଚଣ୍ଡିଗଡ଼, ହାଇଦ୍ରାବାଦ ଏବଂ ରାମେଶ୍ୱରମ ଏସବୁ, ତାପରେ ଗୁଜୁରାଟ, ଓଡ଼ିଶା, ଏମିତି ବହୁତ ଶହ ଶହ ଟେକ୍ନିସିଆନ୍ସ ଏଥିରେ ଇନଭଲ୍ଭ ଥିଲେ। 6 ମାସ ଲାଗିଥିଲା, କିନ୍ତୁ ଯାହା ବି ହଉ, ଆମେ ଦଶହରାରେ ମାଆଙ୍କ କୃପାରୁ ଦଶହରାରେ ରିଲିଜ କରିବା ପାଇଁ ରେଡି ହେଉଛୁ ବା ହେଇସାରିଛୁ ଅଲମୋଷ୍ଟ। ଆଜି ଅଡ଼ିଓ ରିଲିଜ ଫଙ୍କସନ୍ ଏବଂ ଟ୍ରେଲର ରିଲିଜ ଫଙ୍କସନ୍ ଏଠି ଆରେଞ୍ଜମେଣ୍ଟ ହେଇଛି। ବହୁତ ବହୁତ ଧନ୍ୟବାଦ ଦେବି ଆମର ମ୍ୟୁଜିକ୍
ମୁଁ ରିକ୍ୱେଷ୍ଟ କରିବି, ପ୍ଲିଜ୍ ମଞ୍ଚ ଉପରକୁ ଆସିବେ। ଅଶୋକ ସାର୍ଙ୍କୁ ରିକ୍ୱେଷ୍ଟ କରିବି, ଅଶୋକ ଦାସ ସାର୍ ଦୟାକରି ମଞ୍ଚ ଉପରକୁ ଆସନ୍ତୁ। ଅନୁରାଧା, Child artist Manke, please welcome on stage. Manke ଘରେ ଘରେ ପରିଚିତ ହେବେ। Shrestha, please welcome on stage. Divyansh, please welcome on stage. ଆମର କୁନି କୁନି କଳାକାରମାନେ କାମ କରୁଛନ୍ତି।
Odia film industry. Very welcome. Okay, ସମସ୍ତେ ଅଛନ୍ତି ଷ୍ଟେଜ୍ ଉପରେ ଆଜ୍ଞା, କିନ୍ତୁ ଜଣେ ଜଣଙ୍କୁ ମିସ୍ କରୁଛୁ ଆମେ। ଯାହାର ଅନେକ ସିନେମା I love you, ସାଥିରେ, ପ୍ରେମ ନମ୍ବର ୱାନ୍, ଗୋଟେ ଛୁଆ ଗୋଟେ ଶାଳୀ, କର୍ମ। Ladies and gentlemen, ଯିଏକି ଓଡ଼ିଶାବାସୀଙ୍କ ହୃଦୟରେ ଅଛନ୍ତି, ଓଡ଼ିଶାବାସୀ ଅନେକ ବର୍ଷ ହେଲା ତାଙ୍କୁ ଭଲ ପାଇବା ଦେଇଛନ୍ତି। ଆଉ ସେ କେବଳ ଏଇ ନୁହନ୍ତି, ଯିଏ ବହୁତ ଭଲ ଅଭିନୟ କରନ୍ତି ଆଜ୍ଞା। ତାଳି ଟିକେ ଜୋରଦାର ଲାଗିବା ଦରକାର। ତାଳି, ତାଳି, come on, clap, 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 clap. Bhubaneswar, are you ready? Are you excited? Are you ready? Without any delay, without wasting any time, please welcome the superstar of Ollywood, one and only Anubhav Mohanty. Everybody, come on, make some noise, put your hands together. And the superstar. ଅନେକ ବର୍ଷ ହେଲା ଓଡ଼ିଶାବାସୀଙ୍କ ହୃଦୟରେ ଯିଏ ରାଜ କରୁଛନ୍ତି, ଯିଏକି ବହୁତ ସୁନ୍ଦର ଅଭିନୟ କରନ୍ତି, ନାୟକ ଅନୁଭବ ମହାନ୍ତି, ଯିଏକି ସମସ୍ତଙ୍କୁ ଭଲ ପାଇବା ଦିଅନ୍ତି, ଆଉ ଭଲ ପାଇବା ନିଅନ୍ତି ମଧ୍ୟ। ଆଉଟଷ୍ଟାଣ୍ଡିଂ ଆକ୍ଟର, ଆମେ କହିପାରିବା ସର୍ବଶ୍ରେଷ୍ଠ ନାୟକ। ତାଙ୍କ ଡାନ୍ସ, ତାଙ୍କ ଲୁକ୍, ତାଙ୍କ ହାଇଟ୍, ହେଲେ ସବୁବେଳେ ଏକ ନିଆରା ଷ୍ଟାଇଲ ମାଧ୍ୟମରେ ଏତେ ବର୍ଷ ହେଲା ଆପଣମାନଙ୍କ ହୃଦୟକୁ ଜିତି ଆସୁଛନ୍ତି। ସେ ହେଉଛନ୍ତି ଅନୁଭବ ମହାନ୍ତି, the lead actor of Charidham movie, Anubhav Mohanty. Okay, Mister Human Sagar ଆସିକି ପହଞ୍ଚିଗଲେଣି। ହ୍ୟୁମାନ ସାଗର, ଦୟାକରି ମଞ୍ଚକୁ ଆସନ୍ତୁ।
ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋ ହୃଦୟରୁ I love you all. ଭାଇ କେବଳ କେବଳ ଆପଣମାନଙ୍କ। ପରେ
ଡିଓପି ସୁବ୍ରତ ଜୀକୁ ରିକ୍ୱେଷ୍ଟ କରିବି, ଜଏନ୍ କରିବେ। ସୁବ୍ରତ ପଟେଲ, please welcome on stage. Alright, so ଆମେ ଅଡିଓ ରିଲିଜ ଷ୍ଟାର୍ଟ କରିବାକୁ ଯାଉଛୁ ଆଜ୍ଞା। ଅନୁଭବ ଅଛନ୍ତି, କହିବେ, ବହୁତ କଥା କହିବେ, ବହୁତ କଥା ଶୁଣିବା। ଆମେ ଆପଣଙ୍କୁ ବହୁତ ଭଲ ପାଉ।
କହିବି କମ, ଶୁଣିବି ବେଶୀ ଆଜି।
ବଟ୍ ଆପଣଙ୍କ କଥା ଶୁଣିବା ପାଇଁ ଏଠି ଓଡ଼ିଶା ବିଭିନ୍ନ ଜାଗାରୁ ଫ୍ୟାନ୍ସ ମାନେ ଅଛନ୍ତି।
ଆମ ସାଙ୍ଗରେ ହ୍ୟୁମାନ।
ମୁଁ ଜିତୁ ପଟ୍ଟନାୟକ ଭାଇ ରିକ୍ୱେଷ୍ଟ କରିବି, ଜଣେ ଅଭିନେତା ଜିତୁ ପଟ୍ଟନାୟକ ଭାଇ ଦୟାକରି ମଞ୍ଚକୁ ଆସି ଜଏନ୍ କରିବେ ଆମ ସହିତ।
ଆଜି ସମସ୍ତଙ୍କୁ ଅଲଗା କହିବା ପାଇଁ ମୁଁ କହିବି, ଦେଖ, ସମସ୍ତଙ୍କର ପ୍ରିୟ ସମସ୍ତଙ୍କୁ କୁହନ୍ତୁ କହିଲେ ସେଥିରେ କୌଣସି ଦ୍ୱନ୍ଦ୍ୱ ନଥିବ। ଇଭେନ୍ ହ୍ୟୁମାନ ବି ସେଥିରେ ସହମତ ହେବେ, ସୌରଭ ବି ସହମତ ହେବେ, ସତ୍ୟଜିତ ବି ସହମତ ହେବେ କି ସମସ୍ତଙ୍କ ପ୍ରିୟ କୃଷ୍ଣା ଭାଇ ଅଛନ୍ତି।
ଆମ ଓଡ଼ିଶାର ଗୌରବ ସେ, ଆମେ ତାଙ୍କୁ ବହୁତ ଭଲ ପାଉଛୁ।
Yes, and Human is rocking, so there is no doubt to say anything.
Always rocking, yes.
Krishna ଭାଇ, ମା ଆସିଛନ୍ତି।
ମୁଁ ରିକ୍ୱେଷ୍ଟ କରିବି।
ମୁଁ ପ୍ରଣାମ କରୁଛି କୃଷ୍ଣା ଭାଇଙ୍କ ମାଙ୍କୁ ଷ୍ଟେଜ ଉପରେ ଥାଇକି ପ୍ରଣାମ କରୁଛି ଆଜ୍ଞା। କୃଷ୍ଣା ଭାଇଙ୍କ ମା।
ମୁଁ ରିକ୍ୱେଷ୍ଟ କରିବି ପ୍ରଥମେ ଏକା ସାର୍ ଦୟାକରି ମଞ୍ଚକୁ ଆସିବେ, ଜଏନ୍ କରିବେ ଆମ ସହିତ। ଟିକେ ତାଳି କରିବା ଜୋରଦାର ସାର୍ଙ୍କ ପାଇଁ। ଆମେ କହିପାରିବା ଆମ ଓଡ଼ିଆ ଚଳଚ୍ଚିତ୍ରର ଭୀଷ୍ମ ପିତାମହ ପ୍ରଥମେ ଲେଖା ସାର୍ ଦୟାକରି ମଞ୍ଚକୁ ଆସିବେ। ଅଡିଓ ରିଲିଜ ଷ୍ଟାର୍ଟ କରିବାକୁ ଯାଉଛୁ ଆଗେ, ତେଣୁ ମୋ ସହିତ ଟିକେ କାଉଣ୍ଟ ଡାଉନ୍ କରିବେ କି ନାହିଁ ଆପଣମାନେ? We will start the audio release, ladies and gentlemen. On the count of 5, 4, 3, 2, 1. Here we go. The audio release now. Charidham, directed by Akash Salhania, produced by Himali Bela Das. And lead actor Mohanty.
Thank you, sir, thank you. ଏବେ ଚାରିଧାମର ଯୋଉ ଟାଇଟଲ ଟ୍ରାକ୍ ଗାଇଛନ୍ତି ସୌରଭ ଭରଦ୍ୱାଜ, ମୁଁ ତାଙ୍କୁ ଅନୁରୋଧ କରିବି, ପ୍ଲିଜ୍ ସେଇ ଟାଇଟଲ ଟ୍ରାକ୍ ପ୍ଲିଜ୍ ଗାଆନ୍ତୁ। ଜୋରଦାର ତାଳି ଆଶା କରିବି।
ଏ ଗୀତ ସତରେ ମାନେ ଡିଫରେଣ୍ଟ ସଙ୍ଗ ମୁଭି, ଏଇଟା ଗୋଟେ ସରପ୍ରାଇଜ ପ୍ୟାକେଜ ହେଇଯାଇଛି ସମସ୍ତଙ୍କ ପାଇଁ। ଆଗକୁ ଆଗକୁ ଗୋଟେ ଗୋଟେ ଗୀତର ସରପ୍ରାଇଜ ପ୍ୟାକେଜ କରୁଛି।
ଜୟ ଜଗନ୍ନାଥ। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଆପଣମାନେ ଏତେ ମାତ୍ରାରେ ଉପସ୍ଥିତ ଅଛନ୍ତି ଏବଂ ଚାରିଧାମର ଏ ଯେଉଁ ଅଡ଼ିଓ ଏବଂ ଟ୍ରେଲର ଇଭେଣ୍ଟକୁ ଆପଣମାନେ ପସିବଲ୍ କରିପାରିଛନ୍ତି। ଅଶେଷ ଅଶେଷ ଧନ୍ୟବାଦ ଦେବି ଆଜ୍ଞା ସୌରଭ ଭାଇଙ୍କୁ। ମୋ ଜୀବନର ପ୍ରଥମ ସିନେମାର ଟାଇଟଲ୍ ସଙ୍ଗ ଗାଇବାର ସୁଯୋଗ ଦେଇପାରିଛି, ସେଥିପାଇଁ ଭାଇଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ତାପରେ ଦ ସୁପରଷ୍ଟାର ଅନୁଭବ ମହାନ୍ତି ସାର୍ଙ୍କ ସିନେମାରେ ଗାଇବା ଗୋଟେ ସ୍ୱପ୍ନ ଠାରୁ କମ୍ ନୁହେଁ ଆଜ୍ଞା ମୋ ପାଇଁ।
ଯଦି ଏଇ ସାଇଡ୍ରେ ଗୋଟେ ଆସେନି
ସେଥିପାଇଁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରିବି ଏବଂ ଆଶା କରିବି ଆପଣମାନେ ସମସ୍ତେ ଏ ସିନେମା ସହିତ ସମ୍ପୃକ୍ତ ସମସ୍ତ କଳାକାର ଏବଂ ବ୍ୟକ୍ତିବିଶେଷମାନଙ୍କୁ ଆଶୀର୍ବାଦ କରିବେ ଏବଂ ପ୍ରୋତ୍ସାହିତ କରିବେ, ଯେମିତି ଏ ସିନେମା ସମସ୍ତଙ୍କ ମନକୁ ଛୁଇଁବ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ।
Thank you so much. ବହୁତ ଖୁସି ଲାଗୁଛି ଆପଣମାନଙ୍କୁ ଦେଖିକିରି, ଏତେ ମାତ୍ରାରେ ଆସିଛନ୍ତି ଚାରିଧାମ ଫିଲ୍ମକୁ ସପୋର୍ଟ କରିବା ପାଇଁ। ଆଉ ପ୍ରକୃତରେ ଆମେ ସବୁବେଳେ ଯେତେବେଳେ ଫିଲ୍ମ କରୁଥିଲେ ଯେ ଆମେ ଓଡ଼ିଶା ଭିତରେ ସୀମିତ ରହିକି ସିନେମା କରୁଥିଲେ, କିନ୍ତୁ ଏବେ ଏଇ ଯୋଉ ଫିଲ୍ମ ଚାରି ଧାମର କଥାକୁ ନେଇକି ଫିଲ୍ମ ହେଇଛି ଏବଂ ବହୁତ ଦିନ ପରେ ଗୋଟେ ପାରିବାରିକ ଫିଲ୍ମ ଅଛି, ଯୋଉଠି ପରିବାର ବସିକି ଦେଖିପାରିବ ଏବଂ ବାପା ମାଙ୍କୁ ସମର୍ପଣ ହେଇଛି ଏ ଫିଲ୍ମ। ତେଣୁ ଆପଣମାନେ ଯେମିତି ହେଲେ ବହୁ ମାତ୍ରାରେ ସପୋର୍ଟ କରିବେ ଏ ଫିଲ୍ମକୁ ବୋଲି ମୋର ନିଶ୍ଚିତ ଆଶା ଏବଂ ଭରସା ମଧ୍ୟ ଅଛି, କାହିଁକିନା ଏଥିରେ ଆପଣମାନଙ୍କର ସୁପରଷ୍ଟାର, ଆମର ସୁପରଷ୍ଟାର ଅନୁଭବ ଅଛନ୍ତି, ଆଉ ସିଏ ତ ସବୁବେଳେ ଆପଣମାନଙ୍କ ହୃଦୟରେ ଅଛନ୍ତି, ନିଶ୍ଚିନ୍ତ ରହିବେ ସବୁବେଳେ। ଯେତେବେଳେ ଯେତେବେଳେ ପରଦା ଉପରକୁ ଆସିଛନ୍ତି, ଆପଣମାନଙ୍କୁ ଭଲ ଫିଲ୍ମ ଦେଇଛନ୍ତି ଏବଂ ଏ ସିନେମା ମଧ୍ୟ ଗୋଟେ ବହୁତ ହି ଭଲ ସିନେମା ହେଇଥିବ ବୋଲି ମୁଁ ମଧ୍ୟ ଆଶା କରୁଛି, କାହିଁକିନା ଏଠି ଡାଇରେକ୍ଟର ମୋର ସାନ ଭାଇ ତାପସ ଅଛନ୍ତି। ତେଣୁ ଆମେମାନେ ମଧ୍ୟ ସପୋର୍ଟ କରୁଛୁ, ଆପଣମାନଙ୍କର ସପୋର୍ଟ ଚାହିଁବୁ। ଚାରିଧାମକୁ ନେଇ ଯେମିତି ଆମେ ନେଇକି ସାରା ଭାରତ ବର୍ଷରେ ପହଞ୍ଚେଇବା, ଖାଲି ଓଡ଼ିଶାରେ ନୁହେଁ, ଆମେ ତ ନିଶ୍ଚିତ ଆଶା କରିବୁ ପାନ୍ ଇଣ୍ଡିଆ ଯାଉ, ଆକାଶ ଫିଲ୍ମ କେମିତି ରିଲିଜ ହଉ ଏବଂ ପୁରା ଭାରତରେ ସିନେମା ପ୍ରସିଦ୍ଧି ଲାଭ କରୁ। ଧନ୍ୟବାଦ, ଧନ୍ୟବାଦ।
It is rocking, man, and your voice has added the ice on the cake. So please, mic to you.
Pleasure. Anubhav Mohanty is a brand and ତାଙ୍କ ପାଇଁ ଏଇ ଫିଲ୍ମରେ ସୁଯୋଗ ମିଳିଛି ଗାଇବା ପାଇଁ, ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ସୋମେଶ ଭାଇଙ୍କୁ, my brother. Thank you for giving me the opportunity. Without any further delay, let's start.
Please come to that main poster where the train has been merged into that bouncer या what Bhai is using to beat up people. କଣ ଥିଲା ସେଟା? लकड़ी का टुकड़ा। It's a brilliant idea. ଆମ ଡିଜାଇନର ମାନଙ୍କ ପାଇଁ ବି ଟିକେ ତାଳି ହେଇଯାଉ। ସେ ପୋଷ୍ଟରଟା ଯଦି ଦେଖେ
ସ୍ଲାଇଡଟା ଟିକେ ଚେଞ୍ଜ କରିଦେବ ପ୍ଲିଜ, ଯୋଉଟା ଆର ସ୍ଲାଇଡଟା ଥିଲା ଚାରଧାମର।
Yes.
ଆରେ ଲାଇଟଟା କାଇଁ?
ଆମେ ହଲିଉଡ ଠୁ ବି ଉପରକୁ ଗଲୁଣି। You have to understand କି ଆମ ଓଡ଼ିଶା ଭିତରେ ଏତେ ବଡ଼ ବଡ଼ ଆର୍ଟିଷ୍ଟ ମାନେ ଅଛନ୍ତି, ଯୋଉମାନେ ଗ୍ରାଫିକ୍ସ କରୁଛନ୍ତି। ହଁ, ବାଳକୃଷ୍ଣ ଭାଇ କରିଛନ୍ତି। He has done this and ତାଙ୍କ ପାଇଁ ଟିକେ ତାଳି ହେବା ବହୁତ ଜରୁରୀ। And in the end, I would thank all the technicians ଯେଉଁମାନେ ଫିଲ୍ମରେ କାମ କରିଛନ୍ତି। ଆପଣ ସମସ୍ତଙ୍କର ବହୁତ ଧନ୍ୟବାଦ। ମୁଁ ପ୍ରୋମୋ ଦେଖିଥିଲି, I had tears in my eyes. It's a brilliant film. ଆପଣମାନେ ସହଯୋଗ କରିବେ, ଆସିବେ, ଦେଖିବେ ଫିଲ୍ମ ଆଉ ଜଣେଇବେ ଆମମାନଙ୍କୁ ସୋସିଆଲ ମିଡ଼ିଆ ଥ୍ରୁରେ କେମିତି କ'ଣ ଲାଗିଲା। I would thank ମୋର ଗୋଟେ ମାନେ very emotional note to Anubhav ଭାଇ and Tapas ଭାଇ for reviving my Odisha career in this film. କିଛି ଦିନ ପାଇଁ ମୁଁ ହଜି ଯାଇଥିଲି। ଲୋକ ଭାବୁଥିଲେ ମୁଁ ଜାଣି ଶୁଣି ଗାଉନି ଓଡ଼ିଶା ପାଇଁ। ଏମିତି କିଛି ନାହିଁ। ଓଡ଼ିଶା ପାଇଁ ସବୁବେଳେ ପ୍ରଥମ ଓଡ଼ିଶା ମାଟି ମୋ ପାଇଁ ସବୁବେଳେ। ମୁଁ କୋଉଠି ବି ରହେ, ପଖାଳ ଆଉ ସେଇ ଯୋଉ ଆମର ଆଳୁ ଚକଟା, ତାର ସ୍ୱାଦ ଦୁନିଆ ଦୁନିଆ ଯାକ ବୁଲିଛି ମୁଁ। No one can beat that. ଆଉ ଭେଜିଟେରିଆନ ସରି, ଚିଙ୍ଗୁଡ଼ି ପୋଡ଼ା ତା ସାଙ୍ଗରେ।
ଆଣ୍ଡ କୃଷ୍ଣ ଭାଇ ବନେଇଲେ ତାର ଟେଷ୍ଟ ଅଲଗା ଆସେ। ସମସ୍ତେ ଜାଣେ କୃଷ୍ଣ ଭାଇ ଏକଦମ କ୍ଲାସ୍ ରୋଷେଇଆ। ମୁଁ ତାକୁ ରାନ୍ଧିକି କହୁଛି, କୃଷ୍ଣ ଭାଇ ବମ୍ବେ ଆସିକି ରାନ୍ଧିକି ଖୁଆଇବେ। Thank you, Krishna, love you. Your career was never in the darkness. You were the shine and you will remain our shine.
Thank you so much, Krishna sir. You are the proud of Odisha. ଆପଣ ପ୍ୟାନ୍ ଇଣ୍ଡିଆ ସିଙ୍ଗର, ଆପଣ ବିଭିନ୍ନ ଲାଙ୍ଗୁଏଜର ଗୀତ ଗାଉଛନ୍ତି। ଟିକେ ଜଏନ୍ କରିବା ଶିବାନୀ ବି ଜଏନ୍ କରିବା ଆମ ସହିତ। ଶିବାନୀ, ସଙ୍ଗୀତା, ମିଷ୍ଟର ଗୁଲୁଆ, ପ୍ଲିଜ ଜଏନ୍ କର। ସୁଜିତ ଭାଇ ସେ ବି ଡାନ୍ସ କରୁଛନ୍ତି, ଦୟାକରି ଜଏନ୍ କରିବେ ଆମ ସହିତ। ମୁଁ ତାକୁ ଅନୁରୋଧ, ପ୍ଲିଜ ତମେ ବି ଜଏନ୍ କର ଆମ ସହିତ। And choreography କରୁଛନ୍ତି, ଆପଣ ଜାଣିଛନ୍ତି, ଏନର୍ଜେଟିକ୍ କୋରିଓଗ୍ରାଫର ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଅମିତ ନାୟକ, ଆଉ ତାଙ୍କ ସହିତ ସଞ୍ଜୟ ସାର୍ ମଧ୍ୟ କୋରିଓଗ୍ରାଫି କରୁଛନ୍ତି। ଦୟାକରି ସିଏ ବି ଆସିବେ, ଜଏନ୍ କରିବେ ଆମ ସହିତ। ସେ ଜଣେ ବହୁତ କୋରିଓଗ୍ରାଫର ଆମ ଓଡ଼ିଶାର। ହବ ଟିକେ ଦରକାର ଭାଇନା, ଟିକେ ହବ ନା?
ହବ ଏ।
ହ୍ୟୁମାନ ଭାଇ, ମୁଁ ହ୍ୟାଣ୍ଡ ଓଭର କରିବି ଆଣ୍ଡ ଅନୁଭବ ଭାଇ, ଆପଣଙ୍କ ଫ୍ୟାନ୍ସ ମାନେ ଆଜି ପୁରା ପାଗଳ। କହୁଥିଲେ କେତେବେଳେ ଆସିବ ଅନୁଭବ ଭାଇ, ଆମେ ଟିକେ କେରକେରା କରିବୁ ସାଙ୍ଗରେ।
ହ୍ୟୁମାନ ଗାଇଲେ ବାକି ସବୁ ଆମେ ଫିକା ପଡ଼ିଗଲେ, ଜାଣିଛ ତ? ନାଚିଲେ କିଏ ଦେଖିବେନି, ସିଏ ଗୀତ ସାଙ୍ଗରେ ନାଚଟା ବି ତାଙ୍କର ଅଛି ଗୋଟେ ଖାସିୟତ। ୟେସ୍, ତ ସେଇଥିପାଇଁ ତ ମୁଁ କହିଲି ପ୍ରୋଟେକ୍ସନ ପାଇଁ କି ଗୁଲୁଆ, ସୁଜିତ ସବୁ ଆସିଲେ, ରାକେଶ, ଶିବାନୀ, ଅନୁରାଧା, ସଞ୍ଜୟ, shield Human.
Thank you, sir. Sir, ପାଇଁ ସମସ୍ତଙ୍କୁ ମୋର
ଭାଇ, ସୋମେଶ।
ଆପଣ ସମସ୍ତଙ୍କୁ କୋଟି କୋଟି ପ୍ରଣାମ ଏ ଗୀତକୁ ଏତେ ସପୋର୍ଟ କରିବା ପାଇଁ ଆଣ୍ଡ ଏତେ ଆଗକୁ ବଢ଼ିବାର ହାତ ଆପଣଙ୍କ ଉପରେ ରହିଲା। ସବୁ ଥର ଯେତେବେଳେ ସ୍ପେଶାଲି ଅନୁଭବ ସାର୍ଙ୍କ ଗୀତ ହୁଏ, ସେ ସବୁବେଳେ ମୋତେ ମନେ ପକାନ୍ତି ଆଣ୍ଡ ଗୋଟେ ଗୀତ, ଯାହା ଗୀତ ବି ହଉ, ସବୁବେଳେ ରିମେମ୍ବର୍ସ ମି କି ମୋ ଛୁଆଟା ଗାଇବ ଫାର୍ଷ୍ଟ। ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ ପ୍ଲିଜ୍। ଏଇଟା ହେଇଗଲାଣି 13-14 ବର୍ଷ ଚାଲିଛି। ରିଲାଏନ୍ସ ଫ୍ୟାମିଲି ତରଫରୁ ବି ଆସିକି ଆମ ହ୍ୟୁମାନ କାହିଁ ଗାଇଲେନି? So I'm really blessed to have a wonderful big brother like him. ଆଉ ମୋତେ ଓଡ଼ିଆ ବଲିଉଡ ଇଣ୍ଡଷ୍ଟ୍ରିକୁ ଆସିକି ଗୀତ ଗାଇବା ଯଦି ଗୋଟେ ମାଧ୍ୟମ ଷ୍ଟାର ହେବାର, ଯାହା ବି ଆପଣମାନେ ଜାଗା ଦେଇଛନ୍ତି, ସେଟା ବହୁତ ହି ଜଲ୍ଦି ମିଳିଲା ମୋତେ। ତା ପୂର୍ବରୁ ଷ୍ଟ୍ରଗଲ୍ କରିଛି, ବଟ୍ ଯେତେବେଳେ ସାର୍ଙ୍କ ସହିତ ଦେଖା ହେଲା ଫ୍ରମ୍ the beginning ନା, definitely I am remembering the moment କି ବାପା, ହ୍ୟାଲୋ, ତାଙ୍କ ବାପା ଯେତେବେଳେ ମୋତେ ବହୁତ ସପୋର୍ଟ କଲେ। First song was, it was decided କି ସାର୍ଙ୍କ ତରଫରୁ ହ୍ୟୁମାନ ସାଗର will sing. ସେ ଗୀତ ପାଇଁ ବଲିଉଡ ବହୁତ ଆଡ଼କୁ ଗଲା, ବଟ୍ ତାଙ୍କୁ କ'ଣ ମୋ ଗଳାରେ ଦିଶିଲା, I don't know. He said କି Human will sing. So I'm very, very deeply connected to sir, his family members, and I'm very and would love to thank wonderful music director Badmash sir, ଯିଏ ଏତେ ସୁନ୍ଦର କମ୍ପୋଜିସନ କରିଛନ୍ତି, and ଓଡ଼ିଶାର ସବୁଠୁ wonderful studio, ଯେଉଁଠି ଆମେ ବଲିଉଡ ସିଙ୍ଗର୍ସକୁ ବି ଆମେ ଡବ୍ କରିବାର ହିମ୍ମତ ଅଛି ତାଙ୍କର, ଏଇଟା ସୋମେଶ ଷ୍ଟୁଡିଓ। ସେ ଷ୍ଟୁଡିଓ ବି ଜୋରଦାର ଲାଗିବ ପ୍ଲିଜ୍। ସୋ ଆମ ଏତେ ଛୋଟ ବୟସରେ ପିଲାମାନେ ଏତେ ଉପର ଲେଭେଲରେ କାମ କରୁଛନ୍ତି, ତାଙ୍କ ଆପଣମାନଙ୍କୁ ସପୋର୍ଟ ଦରକାର, ଭଗବାନଙ୍କ ସପୋର୍ଟ ଦରକାର, ଭଲ ପାଇବା ଆଶୀର୍ବାଦ ଦରକାର। ଆଣ୍ଡ ଯେଉଁ ନୂଆ ପିଢ଼ି ଆସିଛନ୍ତି, ସେଇ ପିଢ଼ି ପରେ ମଦ ପିଇବା ନୁହନ୍ତୁ। Sorry. So everyone from the industry, like studios, music directors, all the actors, senior actors, superstar Anubhav sir, and all the superstars, ସବୁ ସବେ ମୋ ଉପରେ ସେଇ ଭଲ ପାଇବା ଆଶୀର୍ବାଦ ରହିଛି। ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ନଥିଲେ ମୁଁ କିଛି ନୁହଁ ଆଜ୍ଞା। ଆଜି ଯଦି ମୁଁ ଜୀବିତ ବି ଅଛି ଆପଣ ସମସ୍ତଙ୍କ ସପୋର୍ଟ ପାଇଁ, ତା ନିଜ ନିଜ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ please. Thank you so much. ଆଉ ଆଶା କରୁଛି ଯେଉଁ ଦିନ ଯାଏ ହ୍ୟୁମାନ ସାଗର ବଞ୍ଚିଛି, ଆପଣ ସମସ୍ତଙ୍କ ପାଇଁ ମୁଁ ଗୀତ ଗାଉଥିବି। ଯିବା। Thank you.
ଆପଣ ସମସ୍ତଙ୍କୁ ଯାହା ହଉ ଏତେ ପରିଶ୍ରମ କରି ଗୋଟେ ନିଜର ବହୁମୂଲ୍ୟ ସମୟ ଦେଇ ଏତେ ଛିଡ଼ା ହେଇଛନ୍ତି। ତାପରେ ଧନ୍ୟବାଦ ଖୁଣ୍ଟି ଭାଇ, ଯେଉଁମାନେ ହେଇଛନ୍ତି। ତେଣୁ ପ୍ରଥମେ ଯେଉଁମାନେ ଛିଡ଼ା ହେଇଛନ୍ତି ସେମାନେ ବସିଯାଆନ୍ତୁ, ଆଉ ଯେଉଁମାନେ ବସିଛନ୍ତି ନାଇଁ, ସେମାନେ ବସିଯାଆନ୍ତୁ, କାହିଁ ଛିଡ଼ା ହେବେ? ସର୍ବପ୍ରଥମେ ଧନ୍ୟବାଦ ଦେବି। ଏଇଟା ଶୁଣନ୍ତୁ। ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ। ସର୍ବପ୍ରଥମେ
ତମେ ଯୋଉ ଡାନ୍ସଟା କଲ ଏଇଠି, ଏଇଟା କୋଉ ଟାଇପର ଡାନ୍ସ? ମାନେ ହିପ୍ ହପ୍, ଲକିଂ, ପପିଂ, ଏଟାକୁ କଣ କଣ୍ଟେମ୍ପୋରାରୀ ଅଛି?
ଏଇଟା
ପୂର୍ବରୁ କ୍ୟାମେରାରେ କୋଉଠି ହେଇଛି?
ଏଇଟା ହେଉଛି ବାତମରା ଡ୍ୟାନ୍ସ।
ଓ ମାଇ ଗଡ୍, ମୁଁ ଜାଣିଲି ଏବେ।
ଆଉ ସର୍ବପ୍ରଥମେ ଧନ୍ୟବାଦ ଦେବି ଆମର ଅଂଶୁ ଲେଖନୀ ଡିରେକ୍ଟର ତାପସ ଭାଇ, ତାପରେ ଆମ ପ୍ରଡ୍ୟୁସର ସଦାଶିବ ଭାଇ, ପ୍ରଡ୍ୟୁସର ହିମାଦ୍ରି ଭାଇ, ଧନ୍ୟବାଦ ଦେବି। ଯାହା ହଉ, ମୁଁ ୟୁଟ୍ୟୁବରେ ଯାହା କେଞ୍ଚୁଥିଲି କେଞ୍ଚୁଥିଲି, ଆପଣମାନେ ଜାଣିଥିବେ, ଗୋଟେ ମୋତେ ବି ସୁଯୋଗ ଦେଲେ, ବହୁତ ବହୁତ ଧନ୍ୟବାଦ। ତାପସ ଭାଇ କହିଛନ୍ତି ମୋତେ, ଆଗାମୀ ଯେତେ ସିନେମା କରିବେ ସେ ମୋତେ ନେବେ। ତାପସ ଭାଇ କହିଛନ୍ତି ଏବଂ ଅଖିଲ ବାବୁ କହିଛନ୍ତି କି ଆଗାମୀ ଆଉ ଗୋଟେ ସିନେମା ହେଉଛି। ଭାଇ, ଅଖିଲ ବାବୁ କହିଛନ୍ତି ମୋତେ ଆଜି, ହଁ, ଅଖିଲ ବାବୁ କହିଛନ୍ତି ଆଗାମୀ ଗୋଟେ ସିନେମା ହେଉଛି, ମୋତେ ନେଇଛନ୍ତି। ସିନେମା ନାଁ ହେଉଛି ନେଉଳ ଖାଉଛି ଶେଉଳ। ମତେ ନେଉଳ କଣ କରିବେ ନାଇଁ, ଶେଉଳ ଆପଣଙ୍କୁ ତମ ମୁହଁଟା ନେଉଳ ଭଳିଆ, ମେ ବି କାଳିଆ ଶେଉଳ କ୍ୟାରେକ୍ଟର କରିବ। Thank you. ସିନେମାଟି ବହୁତ ବଢ଼ିଆ ଲାଗିଲା। ଆଉ ଗୋଟେ ସତ କଥା କହିବି, ମୋ ଅଜାଙ୍କ ଚନ୍ଦ୍ରମଣ୍ଡଳ, ଗୋଟେ ସତ କଥା କହିବି, ଗୋଟେ ସମୟ ଥିଲା ଭାଇକି ଦେଖିବା ପାଇଁ ମାନେ ମୋ ପାଇଁ ବହୁତ କଷ୍ଟକର ଥିଲା, କିନ୍ତୁ ଆଜି ଏତେ ଖୁସି ମୋ ପାଇଁ କି ମୁଁ ଆଜି ଭାଇଙ୍କ ପାଖରେ ଛିଡ଼ା ହେଇପାରୁଛି ଏବଂ ସ୍କ୍ରିନ୍ ସେୟାର କରୁଛି, ସିନେମା କରୁଛି, ଆଉ ଏଇଟା ମୋ ପାଇଁ ବହୁତ ବଡ଼ କଥା। ନା ନା ଭାଇ, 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 ମୁଁ କହିବି ଆଜି ଭାଇ, ମୁଁ କହିବି, ଦି କଥା ଯେତିକି କହିବି।
ଯେତିକି କହିଲଣି ଆଖି ଚଳଚଳ କରିଗଲାଣି।
ଭାଇ, ଆଉ ଦି କଥା କହିଲେ ମୁଁ ତ ଆଗାମୀ ସିନେମା କହିବି। ନାଇଁ ନାଇଁ ଭାଇ, ନାଇଁ, ସତରେ ଭାଇ, ବହୁତ ଭଲ ଲାଗିଲା।
ଆଉ ଦି ପଦ କହିଲେ ତମେ ହଲିଉଡ ସିନେମା ଚାନ୍ସ ପାଇବ, ବୁଝିଲ?
ହ୍ୟୁମାନ ଭାଇ ଟିକେ ଆଗରେ ଅଛନ୍ତି। ମଝିରେ ହ୍ୟୁମାନ ଭାଇଙ୍କ ସାଙ୍ଗରେ ମୋର ଟିକେ ବିବାଦ ହେଇଥିଲା, କିନ୍ତୁ ଆଜି ଦେଖିଲା ପରେ ହ୍ୟୁମାନ ଭାଇ ବହୁତ ଇଚ୍ଛା ହେଉଛି କୁଣ୍ଡେଇବାକୁ। ଭାଇ ବହୁତ ଭଲ ମଣିଷ। ହ୍ୟୁମାନ ଭାଇଙ୍କର ସବୁ ବଢ଼ିଆ, ସବୁ ବଢ଼ିଆ, ଖାଲି ଚୁଟିଟା ତ ଅଡୁଆ। Thank you, thank you ଭାଇ, thank you. ବହୁତ ବଢ଼ିଆ ଲାଗିଲା ମୋତେ ଚାରିଧାମରେ କାମ କରିକି। ମୁଁ ଚାହିଁବି ଗୋଟେ ଜୋରଦାର ତାଳି ହେଇଯାଉ ଚାରିଧାମ ଟିମ୍ ପାଇଁ। ଜୋରଦାର, ଜୋରଦାର। Thank you, Jay Jagannath. ସେଇଟା ୟୁଟ୍ୟୁବ ପ୍ରୋଗ୍ରାମ, ଏଇଟା ସିନେମା ପ୍ରୋଗ୍ରାମ।
ହାତ ବାଡ଼େଇଦେବି ଭାଇ।
ମୋ ଭାଇ ସଞ୍ଜୀବ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ, ବହୁତ ସୁନ୍ଦର ପିଲାଟି।
ଆମକୁ ଯୋଉ ଯୋଉ ଷ୍ଟେଜ
ନା, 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 ସୁନା ପିଲା ଆଜ୍ଞା ଯାହାକୁ କୁହନ୍ତି।
ମୁଁ ଯାଉଛି।
ସୁନା ପିଲା ଯାହାକୁ କୁହନ୍ତି ଆଜ୍ଞା, ପାଦ ଠାରୁ ମୁଣ୍ଡ ଯାଏଁ ସବୁ ସୁନା, ଖାଲି ଏଇ ଜାଗାଟା ପିତ୍ତଳ ରହୁଛି।
ମୁଁ ସେଇଥିପାଇଁ ଗୋଟେ ଷ୍ଟେଜ ସେୟାର କରିଛି ଆମ ପିଲାଙ୍କ ସହିତ। ଦୟାକରି ଆପଣ please leave the stage.
Thank you.
But I love you. ଗୋଟେ ଭାବରେ କହିବେ ତାଳି ଦେବା ଆମେ ଭଲ ବନ୍ଧୁ। Thank you so much, thank you bro. ତମର ପ୍ରମୋସନ ହେଇଯାଇଛି, ତମେ ସୋସିଆଲ ମିଡିଆରେ ଏତେ ଫେମସ୍ ହେଇଯାଇଥିଲ, ଏବେ ସିନେମାରେ ଏଣ୍ଟ୍ରି କଲ। ମୁଁ ଚାହୁଁଛି ତମେ ବଲିଉଡ ସିନେମା କର, ତମେ ସାଉଥ ସିନେମା କର, ବେଙ୍ଗଲୀ, କନ୍ନଡ଼, ମାଲାୟାଲମ ସବୁ ସିନେମା କର।
ଏତିକି।
ଜୀବନରେ ଫେଲ୍ କରେ, ବିଭିନ୍ନ କ୍ଷେତ୍ରରେ ବିଭିନ୍ନ କାମ କଲାବେଳେ ବେଳେବେଳେ ହାରିଯାଏ। ପରୀକ୍ଷା କେତେବେଳେ କିଏ ପରୀକ୍ଷା ପିଲାମାନେ ଦେଲା ବେଳକୁ ଏମିତି ତ ନାହିଁ କି ସମସ୍ତେ ପାସ୍ ଆଉଟ୍ ହେଇଯାଆନ୍ତି, କେହି କେହି ଫେଲ୍ ହେଇଯାଆନ୍ତି। ଆଉ ସେଇ ଫେଲ୍ ହେବାଟା ବି ଖାଲି ପରୀକ୍ଷା ନୁହଁ, ଜୀବନ କ୍ଷେତ୍ରରେ ପ୍ରତି ପରୀକ୍ଷାରେ ଯେତେବେଳେ ବାଇଚାନ୍ସ କିଏ କେତେବେଳେ ଫେଲ୍ ହେଇଯାଏ, ସେ ଫେଲିୟରଟା ମଣିଷକୁ ଜୀବନରେ କଣ କଣ ଶିଖାଏ, ଏଇ ଚାରିଧାମ ଆପଣମାନଙ୍କୁ ସେଇଆ ଦେଖେଇବ, ସେଇଆ ଶିଖେଇବ। ଇଏ ହେଉଛି ଆମର ରାଉତରାୟ ବାବୁଙ୍କର କାହାଣୀ, ଯିଏକି ତାଙ୍କ କହିବା ଅନୁସାରେ କୋଭିଡ ବେଳେ ବା କୋଭିଡ ପରେ ସେ ମତେ ଯୋଉ ପରିସ୍ଥିତିରେ ଦେଖିଛନ୍ତି, ସେ ତାକୁ ଚିନ୍ତା କରିକି ମନ ଭିତରୁ ନେଇକି ସେ ଯାହା ଯାହା ଫିଲ୍ କରିଥିଲେ କାହାଣୀ ବିଷୟରେ, ସେ ଚିନ୍ତା କରିବା ଆରମ୍ଭ କରିଥିଲେ। ତାକୁ ପୁଣି ଷ୍ଟୋରି ଆଉ ବ୍ୟୁଟିଫୁଲ ସ୍କ୍ରିନ୍ ପ୍ଲେ କରିକି ଡେଭଲପ କଲେ ସୁରେଶ ଭାଇ ଆଉ ତାପସ ସରଗରିଆ, ଆମର ଡାଇରେକ୍ଟର, ଯିଏକି ତାପସ ଆସ, ପ୍ଲିଜ ଏଠି ଆସ। ତମକୁ ମୁଁ କେମିତି ଆନାଉନ୍ସ କରିବି ଟ୍ରେଲର ପାଇଁ? ସୁରେଶ ଭାଇ ନାହାନ୍ତି? ସୁରେଶ ଭାଇ, ମୋର ପ୍ରଣାମ। ତ ଏମାନେ ଯୋଉଭଳି ଭାବେ ଚିନ୍ତା କରି ତାକୁ ପରଦାରେ ଦେଖେଇଲେ, ତାପରେ ତାପସଙ୍କର ଭିଜନକୁ ନେଇକି ସୁବ୍ରତ ଭାଇ ଆମର ଡିଓପି ଏବଂ ଏଡିଟର ସ୍ମୃତି, ଆଉ ସବୁଠୁ ଉପରେ ହିମାଦ୍ରି ତନୟା ଦାସ, ଯିଏ ପ୍ରଡକ୍ସନ କଲେ, ପ୍ରଡ୍ୟୁସର, ଆଉ ରାଜଶ୍ରୀ ଫିଲ୍ମସ ମୁମ୍ବାଇରେ ଥାଇକି ବି ରାମନାଥନ ଜି ପ୍ରତ୍ୟେକଟି ଦିନ ଯେ କେତେ ଥର ସେ ଫୋନ କରିକି ବୁଝୁଥିବେ କି ସିନେମା କୋଉଭଳି ଭାବରେ ଚାଲିଛି, କଣ କଣ ହଉଛି, କଣ ନାହିଁ। ସୋ ତାଙ୍କୁ ଇମେନ୍ସ ରେସ୍ପେକ୍ଟ ଫ୍ରମ୍ here, ଏଠି ଅନ୍ତରାତ୍ମାରୁ ଜଣାଉଛି। ଆଉ ଯୋଉ ଫେଲିୟର ଟୁ ସକ୍ସେସ ର କାରଣ ସେ ସିନେମା ମାଧ୍ୟମରେ ଯେହେତୁ ଜଣାଇବ। ମୁଁ ଡାଇରେକ୍ଟର କହିବି ଆକ୍ସନ କରିବା ପାଇଁ ଟ୍ରେଲର ଲଞ୍ଚ ହେବା ପୂର୍ବରୁ। ପ୍ରତୀଶ, ସବୁ ଲାଇଟ୍ ଅଫ୍ ଟିକେ ଯଦି କରିଦିଆଯାଏ, so that entire focus is on the LED screen. ଏଇ ବଡ଼ ସ୍କ୍ରିନରେ ବର୍ତ୍ତମାନ ଆପଣମାନେ ଚାରିଧାମର ଟ୍ରେଲର ଦେଖିପାରିବେ, ଯୋଉଟାକି ଆଗାମୀ ପୁରା ଓଡ଼ିଶାରେ ଖାଲି ନୁହଁ, ସାରା ଭାରତରେ ଓଡ଼ିଆ ଭାଷାରେ ସର୍ବପ୍ରଥମେ ମୁକ୍ତିଲାଭ କରିବାକୁ ଯାଉଛି ଚାରିଧାମ ସିନେମା ପ୍ରେକ୍ଷାଳୟରେ। ତ ତାର ଟ୍ରେଲର ଆପଣଙ୍କ ପାଇଁ। Light off, please, and director ସାର୍ଙ୍କର Mike action କରିବା ପାଇଁ। Mike please. Director ପାଇଁ, ପ୍ରଡ୍ୟୁସର ପାଇଁ, ଏଣ୍ଟାୟାର ଟିମ୍ ପାଇଁ ଜୋରଦାର କରତାଳି please.
Ready?
Lights off, lights off.
Lights off.
Thank you. Jay Jagannath.
5, 4, 3, 2, 1.
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ମୁଁ କହିବାକୁ ଆସିଲି ଏଇଆ ସେତେବେଳେ ଅଭି କହିପାରିବି ତ ତାପସ ଆସ।
ୟୁଟ୍ୟୁବରେ ଦେଖିଦେବ, ମୁଁ ପଢିନି।
ଆଜି ପଢିବା ଦରକାର।
ଆଜି ପଢିବି।
ମୁଁ ଏ ସିନେମା ଆକ୍ଚୁଆଲି 2023ରୁ ଚିନ୍ତା କରାଯାଇଥିଲା କରିବା ପାଇଁ କି 2023ରେ ଏ ସିନେମା ହେଇଥାନ୍ତା। ଲଭ୍ ଇନ୍ ଲଣ୍ଡନ ସୁଟିଂ ପରେ ହିଁ ତୁରନ୍ତ ଅଖିଳ ବାବୁ ତାଙ୍କର କାହାଣୀ ଶୁଣିଥିଲେ, ତାପସ ବି ବସିଥିଲେ। ଆମେ ସେ ବିଷୟରେ ତାର ମୁହୂର୍ତ୍ତ ବି କରିଥିଲୁ। ମୁହୂର୍ତ୍ତ 6ଟା ବି ନେଇଥିଲୁ ପୁରୀ ବଡ଼ଦାଣ୍ଡରେ, ମହାପ୍ରଭୁଙ୍କର ଶ୍ରୀଗୁଣ୍ଡିଚା ମନ୍ଦିର ସାମ୍ନାରେ ଆମେ କରିଥିଲୁ, ଶ୍ରୀମନ୍ଦିର ସାମ୍ନାରେ ଆମେ କରିଥିଲୁ। ତ ସେତେବେଳେ ମୁଁ ମାମି ଯେହେତୁ ଅଛି, ମୁଁ ବେଶୀ କିଛି କହିବିନି, ମାନେ ତାକୁ କିଏ ସମ୍ଭାଳିବ? ବାପା ଥିଲେ, ବାପା ଆଜି ବି ଅଛନ୍ତି। ତ ମୋ ଭାରି ଇଚ୍ଛା ଥିଲା କି ବାପୁ ମାମିକୁ ଦି ଜଣଙ୍କୁ ଏକାଠି ନେଇକି ଚାରି ଧାମ ଏଇ ସିନେମା କାହିଁକି ବୁଲିକି ଆସିଯାନ୍ତି, ତାଙ୍କୁ ଦର୍ଶନ କରିଦିଅନ୍ତି। ବହୁତ ଆଗରୁ ବହୁତ ଇଚ୍ଛା ଥିଲା, ବଟ୍ ମୋର ଦୁର୍ଭାଗ୍ୟ କି ମୁଁ ବାପାଙ୍କୁ ନେଇପାରିଲି ନାହିଁ ସାଙ୍ଗରେ। କିନ୍ତୁ ମୋ ସୌଭାଗ୍ୟ କି ମୁଁ ଏ ସିନେମା ସୁଟିଂ ହେଲା ବେଳେ ପାଇଁ, ସେଥିପାଇଁ ମୁଁ ବିଶେଷ କରିକି ପ୍ରଡ୍ୟୁସର ହିମାଦ୍ରୀଙ୍କୁ, ତାପସକୁ ଏବଂ ଅଖିଳ ବାବୁ ରାମନାଥଜୀକୁ ବହୁତ ଧନ୍ୟବାଦ ଦେବି କି ତାଙ୍କର ଗୋଟିଏ ଜିନିଷ ଆରମ୍ଭରୁ ସେ କଣ୍ଡିସନ ଥିଲା କି ସିନେମା ଯେତେବେଳେ ହବ, ସୁଟିଂ ହବ ଅନୁଭବଜୀଙ୍କର ଚାରିଧାମ, ତାଙ୍କର ମା ତାଙ୍କ ସାଙ୍ଗରେ ନିହାତି ଚାରିଟା ଧାମ ଯିବା ଦରକାର। ଏବଂ ମୋର ସୌଭାଗ୍ୟ ଏଇଆ ଥିଲା କି ମାକୁ ତ ସାଙ୍ଗରେ ନେଇକି ଯାଇପାରିଲି, କିନ୍ତୁ ମୋର ବାପା ମାଙ୍କର ଯିଏ ବୋହୂ, ତାକୁ ମଧ୍ୟ ସାଙ୍ଗରେ ନେଇକି ଯାଇପାରିଲି। ତ କହିଲା ବେଳକୁ ବି ବ୍ୟସ୍ତ ଲାଗୁଛି। ଏବଂ ପିତାଙ୍କର ଅନୁପସ୍ଥିତିଟା ଯେତିକି ମୁଁ ବୁଝିପାରୁଛି, ଏଠି ମୋ ସାଙ୍ଗରେ କୃଷ୍ଣା ଭାଇ ଅଛନ୍ତି ସାମ୍ନାରେ ଷ୍ଟେଜ ତଳେ ଅଧିକା, ସେ ବି ବୁଝିପାରୁଥିବେ କି ବାପା ଡାକର ଶବ୍ଦର ଅର୍ଥ କଣ, ତାର ମୂଲ୍ୟ କଣ। ଏବଂ ବାପା ଡାକିଲା ପରେ ଯୋଉ ସେ ଗମ୍ଭୀର ସ୍ୱରରେ ହଉନ କାହିଁକି, କିନ୍ତୁ ଯୋଉ ଜବାବଟି ଥାଏ ନା, ସେପଟୁ ଯୋଉଟା ଆସେ, ସେଟା ଲାଗେ ଦୁନିଆରେ ମୁଁ ହଉଛି I'm the strongest man in the world, on earth and the universe. ମତେ କୋଉ ପୃଥିବୀରେ ହରେଇ ପାରିବେ, ବାପା ଅଛନ୍ତି ପରା। ସେଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଏ ସିନେମାକୁ ନେଇକି ଚର୍ଚ୍ଚା ବିତର୍କ ବହୁତ ହଉଛି। ଯେବେଠୁ ସିନେମା ଡିକ୍ଲେୟାର ହେଇଛି, ଅନେକ କଥା କରାଯାଇଛି, ଅନେକ ଜଣ କରିଛନ୍ତି। କିଏ କହୁଛି କେବଳ ଅନୁଭବ ଯୋଗୁଁ ଭିଡ଼ ଟିକେ ହବ, ସିନେମା କଣ ହବ ଆମେ ଜାଣିନୁ। କିଏ କହୁଛନ୍ତି ଏ ସିନେମା ଚାରିଧାମ ନାଁ ଦେଇଛନ୍ତି, କିନ୍ତୁ ନାଚ ଦେଖ କେମିତିଆ କରିଛନ୍ତି। ଭାଇ, ବହିର ମଲାଟକୁ ଦେଖିକି ଡିସାଇଡ୍ କର ନାହିଁ। ବହି ପଢ, ପ୍ରଥମ ପେଜରୁ ଆରମ୍ଭ କରିକି ଶେଷ ପର୍ଯ୍ୟନ୍ତ ପଢ, ଶେଷ ମଲାଟ ପ୍ରଥମ ବି ପଢ, ଜାଣିବ ଚାରିଧାମ କଣ। ଯୋଉ ଚାରିଧାମ ଆମ ଧର୍ମ, ଆମ ସଂସ୍କୃତି, ଆମର ପରିଚୟକୁ ଲୋକଙ୍କ ସାମ୍ନାରେ ପ୍ରସ୍ତୁତ କରେ, ସେଇ ଚାରିଧାମର କାହାଣୀ ଏ ସିନେମାରେ। ଭାଇମାନେ, ଭଉଣୀମାନେ, ବଞ୍ଚିଥିବା ଭିତରେ ଆମେ ନିଜର ଭୁଲ ତ୍ରୁଟିକୁ ସଜାଡ଼ିକି ନିଜର ଜୀବନ୍ତ ଭଗବାନ ବାପା ମାଙ୍କୁ ଯଦି ସମ୍ମାନ ଦେବା ଆରମ୍ଭ କରିବା, ତାକୁ ଟିକିଏ ସମୟ ଦେବା ଆରମ୍ଭ କରିବା, ତାହେଲେ ଚାରିଧାମ ଗୋଟେ ସଫଳତା ଅର୍ଜନ କରିବ ବୋଲି ଆମେ ଜାଣିବୁ ଏଇ ସିନେମା ମାଧ୍ୟମରେ। ଏଆଇ ବାର୍ତ୍ତା, ଯେମିତି ମୁଁ କହିଲି, failure is biggest reasons behind success. ଗୋଟେ ସକ୍ସେସଫୁଲ ମ୍ୟାନ୍ ହେବା ପଛରେ ଫେଲ୍ କରିବା ବହୁତ ଜରୁରୀ। ଗୋଟିଏ ଗୋଟିଏ ସିନେମା ଆସୁଥ ବର୍ଷକୁ, ବାକି ସବୁ ଧୂଆଁ ଫଟେଇକି ଯିବ। ଚାରିଧାମରେ ମୁଁ ହିରୋ କି ତାପସ ଡାଇରେକ୍ଟର ସେଗୁଡ଼ା ନୁହଁ। ଚାରିଧାମ ଆପଣମାନଙ୍କର, ଚାରିଧାମ ଆପଣମାନଙ୍କର ମାତା ପିତାଙ୍କ ପାଇଁ, ଆମ ମାତା ପିତାଙ୍କ ପାଇଁ। ମୋ ବାପାକୁ ମୁଁ ଚାରିଧାମ ନେଇପାରିବି ସାଙ୍ଗରେ, କିନ୍ତୁ ମୋ ବାପା ଆଜି ବୈକୁଣ୍ଠ ଧାମରେ ଅଛନ୍ତି। ତାଙ୍କୁ କଣ ମୁଁ ଚାରିଧାମ ନେଇକି ଯିବି? ଯିଏ ଜନ୍ମ କରିଛନ୍ତି, ଯାହାଙ୍କ ଯୋଗୁଁ ମୋ ଦେହରେ ରକ୍ତ, ହାଡ଼, ମାଂସ, 10 ତୁଠା କାଳରେ ମୁଁ ତାଙ୍କର ହାଡ଼କୁ ଆଉଁସିବି? ମୋର ସେତିକି ଯୋଗ୍ୟତା ନାହିଁ। ଯୋଉଥିପାଇଁ ମୁଁ ନେଇପାରିବି ନାହିଁ ତାକୁ ଚାରିଧାମ। ଆଉ ସିଏ ଯାଇକି ଉପରେ ଆଶୀର୍ବାଦ ଦେଲେ, ଯୋଉଥିପାଇଁ ହେଲା ଚାରିଧାମ। ସିନେମା ରିଲିଜ ହେବାକୁ ଯାଉଛି ଚାରିଧାମ। 25 ସେପ୍ଟେମ୍ବରରେ ହେବାକୁ ଯାଉଛି ରିଲିଜ ଓଡ଼ିଆ ସିନେମା ସାରା ଭାରତରେ ଚାରି ଧାମ। ଆଉ ମୁଁ ଅନୁରୋଧ କରିବାକୁ ଚାହୁଁଛି, ମୋ ରିକ୍ୱେଷ୍ଟରେ ମୋ ବାପାଙ୍କୁ ଡେଡିକେଟେଡ, କୃଷ୍ଣ ଭାଇଙ୍କ ପିତାଙ୍କ ପାଇଁ ଡେଡିକେଟେଡ ଏବଂ ସମସ୍ତଙ୍କର ମାତା ପିତାଙ୍କ ପାଇଁ ଡେଡିକେଟେଡ, ମୋ ମାମି ପାଇଁ ବି, କୃଷ୍ଣଙ୍କ ମାଙ୍କ ପାଇଁ ବି ଡେଡିକେଟେଡ। ସେମାନେ ପାଇଁ ତାପରେ ମାଙ୍କ ବିନା, ବାପାଙ୍କ ବିନା ଆମେ କିଏ? ବସିଛନ୍ତି ଏଠି ଆପଣମାନେ। ଆଉ thank you so much, so much Chepu ଦାଦା, ମୋ ସାନ ଭାଇ ଚିକୁ, ସାଇନି ଆଉ ଚିକୁଲି ନାହାନ୍ତି ଏଠି, ପ୍ରେଜେଣ୍ଟ ନାହାନ୍ତି, but anyways they are here. Trailer ଆଉ ଥରେ ପ୍ଲେ କରିବାକୁ ମୁଁ ରିକ୍ୱେଷ୍ଟ କରିବି। ତାପରେ ଟ୍ରେଲର ପ୍ଲେ କଲା ପରେ ମୁଁ ଅନୁରୋଧ କରିବି, ତାପସ will take responsibility, Krishna ଭାଇଙ୍କର ମାନନୀୟ ମା ଏବଂ ମୋ ମାମିକୁ ଏବଂ କୃଷ୍ଣା ଭାଇ ବି ଆସିବେ। କୃଷ୍ଣା ଭାଇ, ଆପଣଙ୍କୁ ଡାକିବି ଆଜ୍ଞା, ଆସିବ। ଆଉ ତ କୃଷ୍ଣା ପ୍ଲିଜ ଉପରକୁ ଆସନ୍ତୁ, ତଳେ ନାହିଁ।
ମୋତେ ଟିକେ ଜୋରରେ ଆସୁଥିଲା। ମୁଁ କହିବାକୁ ଚାହୁଁଛି ଗୋଟେ ଜିନିଷ କି ଆମେ କ୍ରିଟିସାଇଜ କରୁଛେ ଗୋଟେ ଫିଲ୍ମକୁ ନେଇକରି ସବୁବେଳେ, ମିଡ଼ିଆ ହଉ ବା ଲୋକମାନେ ହୁଅନ୍ତୁ କି ଆମର ଫ୍ୟାନ୍ସ ମାନେ ହୁଅନ୍ତୁ, ବଟ୍ ତା ଉପରେ କେତେ ମାନେ ଏଫର୍ଟସ୍ ଯାଉଛି, ସେଇଟା ଟିକେ ଆପଣମାନେ ଜାଣିବା ବହୁତ ଜରୁରୀ, because I would like to know who is the DOP of the film.
Subrata ଭାଇ, ଆସନ୍ତୁ। ତାଳି ତାଳି।
ଭାଇ, ଏଙ୍କ ପାଇଁ ବି ତାଳି ବଜାନ୍ତୁ, କାହିଁକି ନା ଏଙ୍କ ଲେନ୍ସ ଥ୍ରୁରେ ଆପଣ ଚାରିଧାମ ଦେଖିବେ, ବୁଝିଲେ? ବ୍ରିଲିଏଣ୍ଟ ୱାର୍କ, ବ୍ରିଲିଏଣ୍ଟ ଭାଇ। I am so proud କି ଓଡ଼ିଶାରେ ଏତେ ବଡ଼ ବଡ଼ ଆର୍ଟିଷ୍ଟ ମାନେ ଅଛନ୍ତି, ଟେକ୍ନିସିଆନ ମାନେ ଅଛନ୍ତି, ଯୋଉଥିପାଇଁ ଆମ ଫିଲ୍ମ ଯାଇକି ନ୍ୟାସନାଲ ଲେଭେଲ କଣ, ଇଣ୍ଟରନ୍ୟାସନାଲ ଲେଭେଲରେ ଯାଇକିରି compete କଲାଣି। The graphics, the film, the promo, the action. Who's the action director of the film?
Ramakrishna ji ସେ ଏଠି ସେ ବି ରାମକୃଷ୍ଣ।
ସେ ଆସିନାହାନ୍ତି ନା? ଭାଇ, ଟିକେ ତାଳି ହେଇଯାଉ ଏମାନଙ୍କ ପାଇଁ ବି। ମତେ ତ ଯେବେ କହିବେ, ମୁଁ ଫୋନରେ ବି ଗୀତ ଗାଇଦେବି ଆପଣଙ୍କ ପାଇଁ। That is not a big deal, but these people should be there behind the scenes. ଯେମିତି ଅନୁଭବ ଭାଇ ଏତେ ଏଫର୍ଟ, ତାଙ୍କ ପାଇଁ ବେଷ୍ଟ କଥା ହେଲା, he is one man who respects everybody, singer ହଉ, ଲିରିସିଷ୍ଟ ହଉ, ମାନେ ଇଭେନ୍ ଦ ଟେକ୍ନିସିଆନ୍ସ, ଆମର ଯୋଉ ମ୍ୟୁଜିକରେ ମିକ୍ସିଂ କଲା ବାଲା ସମସ୍ତେ ଅଛନ୍ତି, ସେ ସମସ୍ତଙ୍କୁ ରେସ୍ପେକ୍ଟ ଦିଅନ୍ତି। Obviously during shooting you are always, ସେଥିପାଇଁ ଜଗନ୍ନାଥ ଆପଣ ସାଙ୍ଗରେ ଅଛନ୍ତି, ଆପଣଙ୍କ ହି ତାଙ୍କ ହାତ ଅଛି ଆପଣଙ୍କ ଉପରେ। ତେଣୁ congratulations guys, we are proud to be Odia and Odia industry ବହୁତ ଆଗକୁ ଯିବ ଆଉ ଯାଉଛି। ବନ୍ଦେ ଉତ୍କଳ ଜନନୀ!
ବନ୍ଦେ ଉତ୍କଳ
ଜଗନ୍ନାଥ! ଓମ୍ ପାର୍ବତୀ ପତୟେ ହର ହର।
କୃଷ୍ଣ ଭାଇ, ଗିରୀଶ ମହାନ୍ତି ଭାଇ, ମୁଁ ନା ଆପଣ ଗିରୀଶ ମହାନ୍ତି ଭାଇ, ଯିଏ ଯୋଉ ଚାରିଧାମର ଯୋଉଟା ସ୍ୱର ଗାଇଛନ୍ତି ଏବଂ ସୋଲ ଯୋଉଭଳି ଭାବରେ ଯୋଉ ଫିଲ୍ ଦେଇଛନ୍ତି ସେ ଗୀତରେ, ତାକୁ ଅନ୍ ସ୍କ୍ରିନ୍ ଯୋଉଭଳି ଭାବରେ ସେ ପ୍ରେଜେଣ୍ଟ କରିଛନ୍ତି, ମାନେ ଆଜି ତାଙ୍କର ଅନୁପସ୍ଥିତି ମୁଁ ବହୁତ ଫିଲ୍ କରୁଛି। ଅମିତ ନାୟକ ଭାଇ ଆମର କୋରିଓଗ୍ରାଫର, ମୋର ଜଣେ ଗୁରୁ, ବଡ଼ ଭାଇ, ତାଙ୍କୁ ମିସ୍ କରୁଛି। କିନ୍ତୁ thanks two Sanjay, ଯିଏକି ଆଜି ଉପସ୍ଥିତ ଅଛନ୍ତି ଆମ ସାଙ୍ଗରେ, କୋରିଓଗ୍ରାଫ କରିଛନ୍ତି ସିନେମାରେ। Thank you everyone. ତ ଯେମିତି କୃଷ୍ଣା ଭାଇ କହିଲେ, ଆଉ ଥରେ ମୁଁ କହିବି ଟ୍ରେଲର ଟିକେ ଆଉ ଥରେ ପ୍ଲେ କରିବା ପାଇଁ ଆକ୍ସେପ୍ଟ କରିବି।
ହର ହର ମହାଦେବ!
ମୁଁ ସେତିକି ମରିଗଲା। ହଁ, ଏ ସବୁ ଠିଆ ହେଇ ସେ I'm here.
Sujit ଭାଇ, ଆପଣ ଜଏନ୍ କରନ୍ତୁ। ସୁଜିତ ଭାଇ, ପ୍ଲିଜ, ପ୍ଲିଜ। ସୁଜିତ ଭାଇ, ପ୍ଲିଜ ଜଏନ୍ କରନ୍ତୁ। ଗୋଟେ ବହୁତ ବଢ଼ିଆ କ୍ୟାରେକ୍ଟର ପ୍ଲେ କରିଛନ୍ତି ଚାରିଧାମରେ। ସୁଜିତ ଭାଇକୁ ଆମେ ଜାଣି ଶୁଣିକି ମାଇକ୍ ଦେଉନୁ, ଯଦି ସେ ଆମେ ଦଉ ମାଇକ୍, ସିଏ ଗୋଟେ ରାତି କଥା ଖାଲି ବସେ ସେ।
ଆମ
ଆଉ ଥରେ ଆମେ ହିପ୍ ହିପ୍ କରିବା। ବୋଲ ଚାରିଧାମ hip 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 hip. That's the energy. Thank you so much.
ବର୍ତ୍ତମାନ ଭାଇ ଅନୁରୋଧ କରିବି, ଯୋଉ ଟେକ୍ନିସିଆନ୍ସ ଭାଇମାନେ, ଯୋଉମାନଙ୍କ ପାଇଁ ଏ ସିନେମା ପରଦାକୁ ଆସିବା ପାଇଁ ଯାଉଛି, ସେମାନେ ସବୁବେଳେ ପଛରେ ଥାଆନ୍ତି, ତ ପଛରେ ହିଁ ରଖା ହେଉଛି ଟେକ୍ନିସିଆନ୍ସକୁ। ତ ଅନୁରୋଧ କରିବି, ମୋର ଏଇ ସ୍କ୍ରିନ୍ ପ୍ଲେ ରାଇଟର ଅଛନ୍ତି ମୋ ସହିତ ସୁରେଶ ଭାଇ, ସୁରେଶ ପଟ୍ଟନାୟକ। ହଁ ଭାଇ, ସୁରେଶ ଭାଇକୁ ଖୋଜୁଥିଲେ, ସୁରେଶ ଭାଇ ଆସିଯାଇଛନ୍ତି। ମୋର ପ୍ରଯୋଜକ ଅଛନ୍ତି ହିମାଂଶୁ ଭାଇ, ଆମର ଷ୍ଟୋରି ରାଇଟର ଅଖିଳ ବାବୁ। ଅଖିଳ ଭାଇ, ଟିକେ ମୁଁ ମୋର ସବୁ ଟେକ୍ନିସିଆନ୍ସକୁ ପରିଚୟ କରିବା ପାଇଁ ଚାହୁଁଛି। ମୋ ଡିଓପି ସୁବ୍ରତ ଭାଇ, ସୁବ୍ରତ ଖଟୋଇ, ସ୍ମୃତି ଯିଏ ଏଡିଟର, ସିଏ ଏଠି ନାହାନ୍ତି ବର୍ତ୍ତମାନ, ବମ୍ବେରେ ଅଛନ୍ତି। ମୋ ମ୍ୟୁଜିକ୍ ଡାଇରେକ୍ଟର ଅଙ୍କିତ ଅଛନ୍ତି। ଅଙ୍କିତ ଯିଏ ଟ୍ରେଲର, ଏ ସୁନ୍ଦର ଟ୍ରେଲରଟି ଆପଣମାନଙ୍କୁ ଦେଖେଇଥିଲେ, ଦେଖେଇଛନ୍ତି, ସେ ଟ୍ରେଲରଟିକୁ ତିଆରି କରିଛନ୍ତି ଏଡିଟର ଅଙ୍କିତ, ସେ ଅଛନ୍ତି। ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ।
ତାପରେ ସାର୍, ଆମର କଷ୍ଟ୍ୟୁମ୍ ପାଇଁ ରିଙ୍କୁ ଭାଇ ଅଛନ୍ତି।
ହଁ, ଋତୁରାଜ ଖଟୁଆ ଯିଏ ଆମର ଲାଇନ୍ ପ୍ରଡ୍ୟୁସର ଓଡ଼ିଶାର, ରିଙ୍କୁ RRR costume, ତାପରେ ଆମର
ସାର୍, ଆରାଧନା କଷ୍ଟ୍ୟୁମ୍।
ରାଜୁ ମେକଅପ୍। ହଁ, ଆଉ ଯିଏ ନୂତନ, ପ୍ଲିଜ ଆସ। ରୋଜି, ଦିଲୀପ, ମାନସ, ଦୁର୍ଲଭ, ଜୟ, ଦୁର୍ଲଭ ମୋର ଚିଫ ଆସିଷ୍ଟାଣ୍ଟ, ଜୟ, ରୁପଲ ଆସିଷ୍ଟାଣ୍ଟ ଡିଓପି।
ତାପସ।
ଆଜ୍ଞା ଭାଇ।
ସମସ୍ତଙ୍କୁ ରିକ୍ୱେଷ୍ଟ କରିବା, ସବୁ ସିନେମା ନିଜର ବାପା ମାଙ୍କ ସାଙ୍ଗରେ ଯିବେ, ଆଉ ଯଦି ଗର୍ଲଫ୍ରେଣ୍ଡ ସାଙ୍ଗରେ ଯିବେ, ତାହେଲେ କମିଟେଡ ଗର୍ଲଫ୍ରେଣ୍ଡ ସାଙ୍ଗରେ ଯିବେ।
ହଁ, ସମସ୍ତଙ୍କୁ ଆଉ ମୋର ରିଷଭ ଜି, ପ୍ଲିଜ ଆସନ୍ତୁ ଷ୍ଟେଜକୁ। ଆମର ସବଟାଇଟଲ ଲେଖିଛନ୍ତି କୁମାର, ଆସିବେ, ଡାଇଲଗ ରାଇଟର କୁମାର ଭାଇ। ଆପଣଙ୍କ ସହିତ ଆମେ ଆମର ଟେକ୍ନିସିଆନ ଟିମ୍ ଗୋଟେ ଫଟୋ ଉଠେଇବେ। ଆଉ ଯାହାର ନାଁ କହିପାରିନି, ବାପି, ହଁ, ଆମର ସଞ୍ଜୟ କୋରିଓଗ୍ରାଫର ଭିତରୁ ଜଣେ ଅଛନ୍ତି, ତିନି ଜଣ ଭିତରୁ ମାନସ, ଦିଲୀପ, ପିଣ୍ଟୁ, କିଏ କିଏ ସବୁ ଅଛନ୍ତି, ପ୍ଲିଜ ଆସନ୍ତୁ ଷ୍ଟେଜକୁ।
ଚାରିଧାମ।
ହ୍ୟାଲୋ, ହ୍ୟାଲୋ।
ଭାଇ, ଗୋଟେ ଫଟୋ ଉଠେଇକି ଆମେ ଆମ ଟେକ୍ନିସିଆନ୍ସ ମାନେ ୱେଟ୍ କରୁଛନ୍ତି।
ଅନୁଭବ ଆସିଯାଇଛନ୍ତି। ଭାଇ, ଆପଣଙ୍କ ସହିତ ମୋର ଅଲ୍ ଟେକ୍ନିସିଆନ୍ସ ଗୋଟେ ଫଟୋ ଯାଇ ଗ୍ରୁପ ଫଟୋରେ। ମାନସ ପଳେଇବ ବୋଧେ ଆଉ କିଛି ସିନେମା କରିବା ପାଇଁ।
ଚାଲ, ଷ୍ଟେଜ ଉପରକୁ ଚାଲ।
ଦିଟା ଦଶହରାରେ ସିନେମା ଆସୁଛି, ସବୁ ପୁରା ଗୁରୁ ଦାୟିତ୍ୱ ଜଣଙ୍କ ଉପରେ। ଭାଇ, ଭାଇ, ଅନୁରୋଧ କରିବି, ଆମ ଅଲ୍ ଟେକ୍ନିସିଆନ୍ସ ଆପଣଙ୍କୁ ଅପେକ୍ଷା କରିଛନ୍ତି ଏବଂ ଆମ ରାଜଶ୍ରୀ ଅଫିସର ଆଉ ହିମାଦ୍ରି ଭାଇଙ୍କର ଅଫିସର ସବୁ ଷ୍ଟାଫ ମାନଙ୍କୁ ମୁଁ ଅନୁରୋଧ କରିବି, ସମସ୍ତେ ମଞ୍ଚ ଉପରକୁ ଆସନ୍ତୁ।
ଭିଡ଼ିଓଟା ଗୋଟେ ମିନିଟ୍ ଦେବ ନା ଭିଡ଼ିଓ କରିବ?
ବିଜୟ ଭାଇ, ବିଶ୍ୱଜିତ ବାବୁ, ଅମୂଲ୍ୟ
ଭିଡ଼ିଓ କରିଦେଇ ନେଇଯିବ ଡାଇରେକ୍ଟ।
ଆଉ ଜେନା ବାବୁ, ସମସ୍ତଙ୍କୁ ଅନୁରୋଧ କରିବି ମଞ୍ଚ ଉପରକୁ ଆସନ୍ତୁ।
ଚ୍ୟାଲେଞ୍ଜ। ଭାଇ, ଆମର କିଏ କହୁଛନ୍ତି ଟିମ୍?
ଏଇ ଆମ କ୍ୟାମେରା, ଆମ କ୍ୟାମେରା, ଆମ ଅଫିସିଆଲ କ୍ୟାମେରା, ହଁ, ଟିକେ ସମସ୍ତେ ଛିଡ଼ା ହେଇଯାଅ ଭାଇ।
ଆମ ଅଫିସିଆଲ କ୍ୟାମେରା।
ଅଲ୍ ଟେକ୍ନିସିଆନ୍ସ ପ୍ଲିଜ, ସମସ୍ତେ କାମ ଦେଖାଯାଉନି ଏଠି। ରେଡି?
ଅର୍ପଣ।
ଗୋଟେ କଣ?